ପଇସା ଦେଇପାରିବିନି ହେଲା, ପଇସା ଦେଇପାରିବିନି। ଅଛି ନା କି ଅଛି ନା କିସ ପଇସା?
ଶୁଭ ସକାଳ। ତ ଦେଖିପାରୁଥିବେ, ମୁଁ ଏବେ ଦାନ୍ତ ଘଷୁଛି। ସକାଳ ପାଖାପାଖି କେତେଟା ହେଲାଣି? ତ ଭାଇ, 9ଟା ହେଲାଣି। ତ ଆମର ଆଜି ଏଇଭଳିଆ ଦେଖିପାରୁଥିବେ, ଭାଇ କେତେ ସୁନ୍ଦର ଭାବେ ଧାନ ନେଇ ଚଲାଉଛି। ତ ଏରକମ ତ କେହି ନେଇପାରିବନି। ତ ଇଏ ଆମର ଜାନକୀ ଆଈ, ତ ଆମର ଗୋଟେ ମାତ୍ର ଲଭର, ବୁଝିଲ, ଗୋଟେ ମାତ୍ର। ଆଉ ଗୋଟେ ଅଛନ୍ତି ଆମର ବିଷ୍ଣୁପୁରରେ ଅଛନ୍ତି ଆଉ ଜଣେ। ତ ଆଜି ଆମର ଚାଲିଛି ଧାନ ବୁହାବୁହି, କାହିଁକିନା ଅଜାର ଆମର ଧାନ ପିଟା ଯାଇଥିଲା ଆମ ଘରେ। ତ ଏଇଟା ହେଉଛି ଧାନ ଉଡ଼ିକି ରଖାହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ମେସିନ୍। ତ ଆମର ଫେରିବାଲା ଆସିଛି। ତ ଦେଖିପାରୁଥିବେ, ଲୁହା ସିଲଭର ବାସନ ବାଲ୍ଟି କଢ଼େ, ସେଇଭଳିଆ ହାଣ୍ଡା ହାଣ୍ଡି ବହୁତ କିଛି ଜିନିଷ ଅଛି। ତ ଆପଣମାନେ ଯଦି କେହି କିଛି ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ଧାଇଁ ପଳେଇ ଆସନ୍ତୁ। ତ କଢ଼ା, ଛୋଟିଆ କଢ଼ା, ବଡ଼ କଢ଼ା, ସବୁ ରକମ କଢ଼ା ଅଛି।
ଧନ୍ୟବାଦ।
ଆସିକି ନେଇଯାଆନ୍ତୁ। ଯାଉ, ଧନ୍ୟବାଦ। ତ ଆମ ଗାଁରେ ଆଜି ଖାଲି ଭିଡ଼ ହିଁ ଭିଡ଼, ଲୋକ ହିଁ ଲୋକ। ଏ ଛୁଆ କାହାର ଯେ ତା ଦେଖିପାରୁଥିବେ, ଢେର ଭିଡ଼ ଆଜି। ତ ଏଠି କୁଟା ନେଉଛନ୍ତି। ତ ଏଠି ବିଷ୍ଣୁପୁର ଲୋକ କୁଟା ନେଇ ଆଇଛନ୍ତି। ଇଏ ହେଉଛି ଆମ ଜୁଇଁ, ଝିଅ ଜୁଇଁ ଏଠି ଆଇଛନ୍ତି। ତ ଏପଟେ ଆମର ଦିଦି ଏ ଧାନ ଉଡୁଛି। ତ ଆମର ଏଇପଟେ ଢେର ଆଜି ଖାଲି ଗାଁ ସାରା ଖାଲି କୁଟା କୁଟା ଦୁଶୁଛି, ଆଉ କିଛି ନୁହେଁ। ଦେଖ, ବିଡ଼ା କିଣି ଛାଟା ହଉଛି।
ମୁଁ ନେମି, ମୁଁ ଠିକ କରିକି ନେମି, ବୁଝିଲୁ, ବେଶୀ ନାହିଁ।
ତ ସକାଳେ ସକାଳେ ପୁରା ଗାଁଟା ସାରା ଭିଡ଼ ଭିଡ଼ ଲାଗୁଛି। ମୋତେ ଯାଉଛି ସହର ରକମା ଫିଲ୍ ଆସୁଛି। ଏଇଭଳିଆ ରାସ୍ତାରେ ସବୁ ଇଏ ପଡ଼ିଛି। ରାଜା ଟିକେ ଫୁଲ ଛାଡ଼ି ଦେଖ। ତ ରାଜା ଫୁଲ ଛାଡ଼ି ଛାଡ଼ି ଚାଲିଛି, କାହିଁକିନା ସିଏ ଆମର ଢେର ଠାକୁର, ଫୁଲ ହିଁ ଫୁଲ। ତ ଏଠି ଆମର କିସ ଜିନିଷ ଗୋଟେ କିଣା ହେଉଛି। ତ ରେଟ୍ ପଚରା ହେଉଛି, ଦେଖି କେର କାହିଁକି କାକି ରେଟ୍ କରୁଛନ୍ତି। ତ ଚୁଟି ଦେଇକି ଜିନିଷ ନିଆ ହେଉଛି।
ଆରେ, ସେଟା 150 ଟଙ୍କାରେ।
ରହିବା ଚୁଟି ଗୋଟେ ଗୋଟେ ଚୁଟି ଆଜିକାଲି ପାକୁଛି ରେ।
ମୁକ୍ତ ଅଛି। ବୁଢ଼ୀ ପାଖ ପାକଲା ଚୁଟି।
ପାକଲା ଚୁଟି ବାଛିଦବ, ପାକଲାକୁ କଞ୍ଚା କରିଦବ। ତ ପୁଣି ଥରେ ଭାତାଶ୍ରୀ ନାହିଁ ଘଡ଼ିକେ ଝାଟି ଦେଇ ଝାଳି ଦେଇ ଚାଲିଲାଣି।
କେତେ ଦେ?
ସ ହିରୋ ବାଲା ଲୁକ୍ ପୁରା। ତ ବିଜୁଆ ନାହିଁ ଚାହିଁକି ବୋଲାନି କାଡ଼େ ଯିବ। ତ ବିଜୁଆ ଯିବ ଚାହିଁକି ବଇଛି। ତ ଦେଖିପାରୁ ତ ତା ଲୁଡ ସଲାକୁ କାଲି ଧଡ଼ାକି ଚାଲାଉଛି ଧଡ଼ାକି। ତ ଆମର ଘର ଆଜି ଖାଲି ଭିଡ଼ ହିଁ ଭିଡ଼। ଦେଖ ଦେଖି ସେଠିକି କଥା ହଉଛି, ଆଉ ଟିକେ ସେଠିକି ଚାଲିଯିବା।
ଆଉ ଟିକେ ଆଣିତେ ହବନି, ওটা লাগবে 150 টাকা। না নিবি তো 100 টাকা তো এর থেকে ছুটি দিকে আর 100 টাকা।
କେତେ ଜାଣ?
ছুটি রেট କେତେ?
ଏଇଟା 150 ଟଙ୍କା।
ଆଉ 100 টাকা ଦବ ଯଦି ସେଟା ନିଅ, ନହେଲେ ତୁମେ ଧର। ଆଉ ଯେତେ ଯିଏ ସବୁ ଆଇବ ପଚାରିବ କେତେ ଲେଖା।
150 ଟଙ୍କା ଗୁଟି ବେଲା ଇଏ ରାଖି।
ଏଗୁଡ଼ାକ ବଦଳ କରିକି ନବ, ବଦଳ କରିକି ଦବ।
ତ ଗାଈ ସକାଳ ସକାଳ ପୁରା ଜୋରସୋରରେ କାମ ଚାଲିଛି ଆମର। ଆମର ପୁରା ବିଜି ହିଁ ବିଜି। ରାଜା ଟିକେ କହିଦିଅ, ରାଜା ଦୀପକ କିଛି କହିଦିଅ। ହଁ, କହିଦିଅ କିଛି। ହଁ, ଧାନ ଉଡ଼ା ହଉଛି। ତାପରେ ହଁ, ଝିଅର ଧାନ ଉଡ଼ା ହବ। ତ ଆସି ଝିଅର ଆସିକି ଧାନ ଉଡ଼ା ହବ। ତ ଏଠି ଝିଅର ଧାନ ଏଠି ଗୁଡ଼ିକି ରଖା ହେଇଛି, ଗୁଡ଼ିକି ଅଛି। ତ ଆମର ଧାନ ଉଡ଼ା ହେଉଛି। ତ ଆପଣମାନେ କାହାର ଧାନ ଉଡ଼ା ହେଉଛି କି ଧାନ କାଟା ସରିଗଲା, ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ତ ରଖୁଛି, ଆଉ ପୁଣି ଥରେ ଦେଖା ହବ ପୁଣି ଏକ ନୂଆ ସିଜିନରେ।
ପଇସା ଦେଇପାରିବିନି ହେଲା, ପଇସା ଦେଇପାରିବିନି। ଅଛି ନା କି ଅଛି ନା କିସ ପଇସା? ମୁଁ ଦେବିନି 10 ଟଙ୍କା ପଇସା ତାର ଦେବିନି 10 ଟଙ୍କା ତାର କିସ କରିବି?
ସୁଧ କରିଦବୁ କରି କରି।
50 ଟଙ୍କା ଦେ, 50 ଟଙ୍କା ଦେ। ମୋ କମ୍ପ୍ୟୁଟର ଭାଙ୍ଗି 50 ଟଙ୍କା ଦେ, ମୋ 40 ଟଙ୍କା ହଉଛି।
ମୁଁ ତତେ ମାଗି ନଥିଲି ତୁ।
ମାଗିଥିଲା ସେ ଆଉ।
ମୁଁ ମାଗିଥିଲି କି?
ଏ ମାଗିଥିଲୁ ତୁ। ତୁ କହି ମୋରି ପଇସା ନେବୁ ନା? ସକାଳେ ହଁ ଦେ 50 ଟଙ୍କା, ଏଇ 50 ଟଙ୍କା ଦେଇଥିଲି। ଶୁଣ, ମୁଁ ରାଜ ଦେଲି ଆଉ ମୋ ବୋଉକୁ ଦେଲି। ଇଏ ମୁଁ କହିଲି ଛୁଆ ପଇସା ନେବୁ ନା? ସକାଳେ ହଁ 50 ଟଙ୍କା
ତୁ ଆଗେ ପଚାରିଲୁ ଛୁଆ ପଇସା।
ଆଚ୍ଛା, ସେଗୁଡ଼ା ଯାଇଛି ଗୋଟେ ପଚାରିବି ନା
ତାହେଲେ ଆପଣ ଦବୁ ନା ଯଦି ଏ ତୁ ପଚାରିଛୁ, ସିଏ ଯଦି ପାଟିରେ ଫାଷ୍ଟ ଆଗେ ମାଗିଥାନ୍ତା ତାହେଲେ ତୁ କହିତେ ଦେଇଥାନ୍ତୁ।
ପଇସା ଦେ, ପଇସା ଦେ। ଏତେ ସିଷ୍ଟମ ନାହିଁ ତୋର। ଛୁଆ ତୁ ଟେକାନି ହେଲା ବସିବେ କେନ ଗୁମାଟି ତ କଥା ହେଲା ତ ଦାମ ନାହିଁ ନା। ଏ ଖାଇ 10 ଟଙ୍କା ଗୋଟେ ଅନଲାଇନ ଦେମି।
ଜମା ଦବୁନି ଭାଇ, ଜମା ଦବୁନି।
ଅନଲାଇନ୍ ଦଉଛି, ତୁ କ୍ୟାସ୍ କର ତ।
ତାର ଅନଲାଇନ ନମ୍ବରଟା ବନ୍ଦ। ଆଉ ନମ୍ବର 20 ନମ୍ବର ନେବୁନି।
ଦବୁନି ତ? ନେ, 100 ଦେ, 90 ଟଙ୍କା ଦେ।
କମ ତ 10 ଟଙ୍କା ଦେବି, তোমার 10 ଟଙ୍କା ଦେବୁ।
ଏକା କନମୂଳିଆ ଦେ ଜାଣୁ, ଖାଲି ଖାଲି ସକାଳୁ ସକାଳୁ ମୁଣ୍ଡ ଗରମ କରୁଛୁ କେନ ତମର।
ଯା ତୁ ପୁରା।
ଚାଲ, 10 ଟଙ୍କା ବାଲା କିଛି ଦେଲେନି, ଚାଲ, କିଛି ବୁଲିବୁ।
ଏଇଟା ଭାଇରାଲ।